ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ପଡ଼ିଛି ଏହାର ପ୍ରଭାବ। ନବରଙ୍ଗପୁର ଓ ଉମରକୋଟ ସହର ସମେତ ଜିଲ୍ଲାର 10ଟି ବ୍ଲକରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ନବରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି।
ଆମେ 17 ଦଫା ଦାବି ନେଇ ଆଜି ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ସୃଷ୍ଟି କରୁଛୁ। ନବରଙ୍ଗପୁର ଜିଲ୍ଲାର ପ୍ରାୟତଃ ବିଭିନ୍ନ ପ୍ରତି ବ୍ଲକରେ, ପ୍ରତି ଆମର ମେନ୍ ମେନ୍ ବ୍ରାଞ୍ଚରେ, ସବୁ ଜାଗାରେ ଧର୍ମଘଟ ହେଉଛି।
ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି ସମସ୍ତ କୃଷକମାନଙ୍କର ଯେତିକି ତାଙ୍କର ଉତ୍ପାଦନ ଖର୍ଚ୍ଚର 50% ଗ୍ୟାରେଣ୍ଟି ସରକାର ଆଇନଗତ ଗ୍ୟାରେଣ୍ଟି ଦେବେ। ଦ୍ୱିତୀୟରେ ଯେଉଁ ଘରୋଇକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି ଶ୍ରମିକମାନଙ୍କର, ସେଟାକୁ ବନ୍ଦ କରାଯାଉ ଏବଂ ଶିକ୍ଷାଗତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ କୃଷକ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି ଯେଉଁ କେନ୍ଦ୍ର ସରକାର ଏବଂ ତରଫରୁ ଯେଉଁ ଦିଆହେଇଛି, ସେଟାକୁ ଆମେ ଆଜି ବିରୋଧ କରୁଛୁ।